ନ୍ୟୁଜ ଆଟ୍ 9 ସହିତ ମୁଁ ମନ୍ଦାକିନୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହିଳା ବିରୋଧୀ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର IT ମନ୍ତ୍ରାଳୟର କଡ଼ା ଚିଠି। କାହିଁକି କରାଯାଉଛି ଗ୍ରକ୍ ଏଆଇ ଆପ୍ର ଅପବ୍ୟବହାର? ଆପତ୍ତି ଉଠାଇ 72 ଘଣ୍ଟା ଭିତରେ ଜବାବ ରଖିବାକୁ କହିଲା ମନ୍ତ୍ରାଳୟ। ନା ନେଇ ଆତଙ୍କୀ ସ୍ଥାନକୁ ପୁଣି ନିଶାନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅପରେସନ ସିନ୍ଦୁର ଉଦାହରଣ ଦେଇ କହିଲେ, ଭାରତକୁ ଆତଙ୍କବାଦୀଙ୍କଠାରୁ ରକ୍ଷା କରିବା ଆମର ଦାୟିତ୍ୱ। କ'ଣ କରିବୁ ନ କରିବୁ ଆମକୁ କେହି କହିପାରିବେ ନାହିଁ। ପାକିସ୍ତାନକୁ କହିଲେ ମନ୍ଦ ରାଷ୍ଟ୍ର। 20 ବର୍ଷର ରେକର୍ଡ ଭାଙ୍ଗି ଇତିହାସ ରଚିଲା ଭିଜିଲାନ୍ସ। 2025 ଏପ୍ରିଲରୁ ଡିସେମ୍ବର ଯାଏଁ ସର୍ବାଧିକ 125ଟି କେସ୍ର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଏକାଡେମୀକୁ ମିଳିଲା ଆଇଏସ୍ଓ ସାର୍ଟିଫିକେଟ୍। ସିଏମ୍ କହିଲେ, ଜାରି ରହୁ ଦୁର୍ନୀତିମୁକ୍ତ ଅଭିଯାନ। ଦୂର ହେଲା ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ। ଆସନ୍ତା 10ରୁ ସବୁ ଆରଟିଓ ଏବଂ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ବୈଧ କାଗଜପତ୍ର ଥିବା ଗାଡ଼ି ପାଇଁ ମାଗଣାରେ ମିଳିବ ଗ୍ରୀନ୍ ଷ୍ଟିକର। ପିୟୁସିସି ସେଣ୍ଟର ବଢ଼ାଇବାକୁ ଦାବି। କେମିତି ପାଇବେ ଗ୍ରୀନ୍ ଷ୍ଟିକର, ଦେଖିବା ରିପୋର୍ଟ। ସରକାରଙ୍କ କ୍ୟାଡର ରୁଲକୁ ଅବମାନନାର ଫଳ କାହିଁକି ଭୋଗିବେ ଓଏସ୍ ଆଶାୟୀ? ଓସିଏସ୍ 2025 ବିଜ୍ଞପ୍ତିକୁ ନେଇ ବଢୁଛି ଅସନ୍ତୋଷ। ପ୍ରକାଶ ପାଇଥିବା 314 ପୋଷ୍ଟ ପାଇଁ ପରୀକ୍ଷାରେ ନାହିଁ ଗୋଟିଏ ବି ଓଏସ୍, ଓଏଫ୍ଏସ୍ ଏବଂ ଓଆର୍ଏସ୍ ପଦ, ବର୍ଷିଲେ ପୂର୍ବତନ ସିଏସ୍। ନୂଆବର୍ଷ ବେଳେ ଓଡ଼ିଶା ପିଇଛି 51 କୋଟି ଟଙ୍କାର ମଦ। ଚମକାଇ ଦେଲା ଓଡ଼ିଶା ପାନୀୟ ନିଗମର ମଦ ବିକ୍ରି ତଥ୍ୟ। କେବଳ ଡିସେମ୍ବର 31ରେ ବିକ୍ରି ହୋଇଛି 11,30,000 ଲିଟର ଲିକର। ବ୍ୟବସାୟୀଙ୍କ କଚ୍ଚି ପୁଅ ବା ନିଶାମୁକ୍ତି ଆନ୍ଦୋଳନକାରୀ ଖପ୍ପା। ମ୍ୟାଡାମ ସିଏସ୍ ଦାୟିତ୍ୱ ନେବା ପରେ ଆଇଏସ୍ ରିସଫଲକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଲୋକସେବା ଭବନରୁ ସତ୍ୟବ୍ରତ ଆଉଟ୍, ହେମନ୍ତଙ୍କୁ ଗୃହ ବିଭାଗର ଗୁରୁ ଦାୟିତ୍ୱ। ହେଲେ ଜଣେ ଜଣେ ଅଧିକାରୀଙ୍କ କାନ୍ଧରେ ଦୁଇ ତିନୋଟି ବିଭାଗ ପଛରେ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ଏବଂ ଦିନ 10ଟା ଯାଏଁ ଛାଡୁନି ଘନ କୁହୁଡ଼ି। କାଲି ଭଳି ଆଜି ବି ସାମୟିକ ଅଚଳ ବିମାନ ସେବା। ବିମାନ ବନ୍ଦରରେ ଅବ୍ୟବସ୍ଥା ପାଇଁ ହନ୍ତସନ୍ତ ଯାତ୍ରୀ। ସଡ଼କ ଏବଂ ଜଳପଥରେ ବି ସକାଳ ବେଳା ଅଚଳାବସ୍ଥା। ଏପଟେ ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ଜାରି କୁହୁଡ଼ି ସତର୍କତା। 20 ବର୍ଷର ରେକର୍ଡ ଭାଙ୍ଗି ଇତିହାସ ରଚିଲା ରାଜ୍ୟ ଭିଜିଲାନ୍ସ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳ ନୀତି ଏବଂ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବିଭାଗ ଆକ୍ସନ ମୋଡକୁ ଆସିଛି। 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏକ ରେକର୍ଡ। ଏଥିପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ମିଳିଛି ଆଇଏସ୍ଓ ସାର୍ଟିଫିକେଟ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ଭିଜିଲାନ୍ସ ବିଭାଗର ଏକ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରୁ ମିଳିଥିବା ତଥ୍ୟ ଅନୁଯାୟୀ 2025ରେ 488ଟି କେସ୍ର ଫଇସଲା, 108ଟି କେସ୍ରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ କେସ୍ର ଫଇସଲା କରିଛି ଭିଜିଲାନ୍ସ ବିଭାଗ। 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଏତେ ସଂଖ୍ୟକ କେସ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସର୍ବକାଳୀନ ରେକର୍ଡ। ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ କରିବା ପାଇଁ ଏଭଳି ଅଭିଯାନ ଜାରି ରଖିବାକୁ ଭିଜିଲାନ୍ସ ବିଭାଗକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରାଧାମାଧବ, 20 ବର୍ଷର ରେକର୍ଡ ଭାଙ୍ଗି ଇତିହାସ ରଚିଛି ଭିଜିଲାନ୍ସ, କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଏଥର ସବୁଠୁ ଗୋଟେ ବଡ ମେସେଜ ଆସୁଛି ଏ ଭିତରୁ ଯେ ବର୍ତ୍ତମାନର ସରକାର, ମୋହନ ମାଝୀଙ୍କ ସରକାର କୋଉଭଳି ଭାବରେ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ବୋଲି କୁହାଯାଉଛି, ତାକୁ ପ୍ରକୃତରେ ବାସ୍ତବିକ ଭାବେ କିଭଳି ପାଳନ କରାଯାଉଛି ଏବଂ ଭିଜିଲାନ୍ସ ର ଏଇ ଯୋଉ ସଫଳତା ନିଶ୍ଚିତ ଭାବରେ ଏହାର ଏକ ବଡ ପ୍ରଭାବ ପଡିବ ବୋଲି ଯୋଉ ଅନୁମାନ କରାଯାଉଛି। ଦେଖନ୍ତୁ, ପ୍ରକୃତରେ ଗତ 24 ବର୍ଷର ବିଜେଡି ସରକାରରେ ଯୋଉଭଳି ଭାବେ ଦୁର୍ନୀତିର ଚେର ତୃଣମୂଳ ସ୍ତରକୁ ଯାଇଥିଲା, ବର୍ତ୍ତମାନ ଦେଖନ୍ତୁ ଯୋଉ କିରାନୀ ମାନେ କୁହନ୍ତୁ, ଯୋଉମାନେ ବିଭିନ୍ନ କ୍ଲରିକାଲ ଲେବୁଲରେ କାମ କରୁଥିବା ଲୋକଙ୍କଠାରୁ ନେଇକି କ୍ଲାସ ୱାନ୍ ଅଫିସର ପର୍ଯ୍ୟନ୍ତ, ସେମାନଙ୍କଠାରୁ ଯୋଉ ଏତେ ଏତେ ପରିମାଣ ନଗଦ କ୍ୟାଶ ଜବତ, ଯେମିତି ଆମେ ଦେଖିଲେ ଜିତେନ୍ଦ୍ର କୁମାର ପଣ୍ଡା ଆଡିସନାଲ ତହସିଲଦାର ବାରଙ୍ଗଙ୍କର ଯୋଉଭଳି କ୍ୟାଶ ସିଜର ହେଲା, ତାଠୁ ଆରମ୍ଭ କରିକି ଧୀମନ ଚିକମା ଯିଏ ରହିଥିଲେ ଆଇଏଏସ୍ ଅଫିସର, ତାଙ୍କର ମଧ୍ୟ 57 ଲକ୍ଷ ଟଙ୍କାର କ୍ୟାଶ ସିଜର ହେଲା। ଯେତେ କ୍ୟାଶ ଜବତ ହଉଛି ବା ଏତେ ପରିମାଣ ଦୁର୍ନୀତି ସାମ୍ନାକୁ ଆସୁଛି, ଆଇଏଏସ୍ ଅଫିସରଠୁ ନେଇକି ଯେ କ୍ଲରିକାଲ କ୍ୟାଡର କର୍ମଚାରୀଙ୍କ ପର୍ଯ୍ୟନ୍ତ, ଇଏ ତ ଗୋଟିଏ ଦିନର ଦୁର୍ନୀତି ନୁହେଁ। ତ ଏଥିରୁ ମନେ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଏ ଦୁର୍ନୀତି ଗତ ପ୍ରାୟ 2 ଦଶନ୍ଧି ଧରି ଚାଲିଥିଲା ଏବଂ ବର୍ତ୍ତମାନର ସରକାର ଆସିବା ପରେ ଏଗୁଡ଼ିକ ସାମ୍ନାକୁ ଏଥିପାଇଁ ଆସୁଛି, ଏକ ତ ଭିଜିଲାନ୍ସ ବିଭାଗ ତାର ତଦନ୍ତ ପ୍ରକ୍ରିୟାରେ ଅଧିକ ଶାଣିତ ହୋଇଛି, ନୂଆର ପ୍ରକାର ଟ୍ରେନିଂ ଟେକ୍ନୋଲୋଜିକୁ ଆଡପ୍ଟ କରିକି କରାଯାଉଛି।
ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ଖୋଲା ନିର୍ଦ୍ଦେଶନାମା ଦିଆଯାଏ, ଯେମିତିକି ଏ ପ୍ରକାର ଯୋଉ ଆଜି ମୁଖ୍ୟମନ୍ତ୍ରୀଙ୍କ ରିଭ୍ୟୁରୁ ସାମ୍ନାକୁ ଆସିଛି ଯେ ଗତ 9 ମାସରେ 125ଟି କେସ୍ ତଦନ୍ତ କରିବା ପାଇଁ କି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଖାସ କରି ବରିଷ୍ଠ ଅଧିକାରୀମାନଙ୍କ ବିରୋଧରେ ମଧ୍ୟ। ଏପ୍ରିଲ 2000 ଏପ୍ରିଲ 25 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ଭିଜିଲାନ୍ସକୁ 125ଟି କେସ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଏଥିରେ ଯଦି ଦେଖିବାକୁ ପଡିବ ତାହେଲେ ଅନୁମୋଦନ ପାଇଁ କି ଆଉ କିଛି ପେଣ୍ଡିଂ ପଡୁନି, କମ୍ପ୍ଲେନ ଆସୁଛି, ଯଦି ପ୍ରମାଣ ଅଛି ତାହେଲେ ଭିଜିଲାନ୍ସ ସେ ଅନୁଯାୟୀ ଆକ୍ସନ ନେଉଛି। ସେଥିପାଇଁ ଆପଣ ପ୍ରାୟ ପ୍ରତ୍ୟେକ ଏଭ୍ରି ଅଲ୍ଟରନେଟିଭ ଡେ ଭିଜିଲାନ୍ସ ଗୋଟେ ଗୋଟେ ରେଡ୍ ଆପଣ ସାମ୍ନାକୁ ଦେଖିବାକୁ ପାଉଥିବେ। ଏବଂ ଏ ଯୋଉ କଥା କୁହାଯାଉଛି 202ଟି କ୍ରିମିନାଲ କେସ୍ ଗତ 2025ରେ ହେଇଛି, 212 ଜଣ ଗଭର୍ଣ୍ଣମେଣ୍ଟ ଅଫିସର ଏବଂ ଅନ୍ୟମାନେ ଆରେଷ୍ଟ ହେଇଛନ୍ତି, ଯୋଉଥିରେ କି 53 ଜଣ ରହିଛନ୍ତି କ୍ଲାସ 1 ଅଫିସର ଏବଂ ଜଣେ ଆଇଏଏସ୍ ଅଫିସରଙ୍କ ଧୀମନ ଚିକନାଙ୍କ ସମେତ। ତ ଏ ପ୍ରକାରର ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଇଞ୍ଜିନିୟର ମାନେ 36 ଜଣ ଇଞ୍ଜିନିୟର, ଜଣେ ଚିଫ ଇଞ୍ଜିନିୟରଙ୍କ ସମେତ 2 ଜଣ ସୁପରିଟେଣ୍ଡିଂ ଇଞ୍ଜିନିୟର, 17 ଜଣ ଫରେଷ୍ଟ ଅଫିସିଆଲ, 2 ଜଣ ଡିଏଫଓଙ୍କ ସମେତ 20 ରେଭିନ୍ୟୁ ଅଫିସିଆଲ, ଯୋଉଥିରେ କି 6 ତହସିଲଦାର ବି ଅଛନ୍ତି। ଚିନ୍ତା କରନ୍ତୁ, ଏମାନେ ପୂର୍ବରୁ ବିଭିନ୍ନ ପ୍ରକାର ଯୋଗାଡ଼ ଯନ୍ତ୍ର କରିକି ତାଙ୍କ କେସ୍କୁ ଦବେଇ ଦଉଥିଲେ ବା ଧରା ପଡୁନଥିଲେ କିମ୍ବା ରେଡ୍ ଯାଏଁ କଥା ବି ଯାଉନଥିଲା। ବର୍ତ୍ତମାନ କେବଳ ରେଡ୍ ହଉନାହିଁ, ଚଢଉ ହଉନାହିଁ, ତା ସହିତ ତାଙ୍କର ସମ୍ପତ୍ତି ଜବତ ହେଉଛି, ସେମାନଙ୍କ ଚାକିରିରୁ ମଧ୍ୟ ବିଦା କରାଯାଉଛି। ଦେଖିବା ଯୋଉ 15 ସୂତ୍ରୀ ନିର୍ଦ୍ଦେଶନାମା ମଧ୍ୟ ନୂଆ ଚିଫ ସେକ୍ରେଟାରୀ ଅନୁଗୋଳକୁ ମୁଖ୍ୟମନ୍ତ୍ରୀ ନୂଆ ବର୍ଷରେ ଦେଇଛନ୍ତି, ତା ଦେହରେ ମଧ୍ୟ ଗୋଟେ ବରିଷ୍ଠ ପଏଣ୍ଟ ଅଛି ଯେ କୌଣସି ପ୍ରକାର ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ, ଯୋଉଠି ଦୁର୍ନୀତିର ଅଭିଯୋଗ ଅଛି ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦେବାକୁ କୁହାଯାଇଛି। ଏବଂ ୟାର ରିଫ୍ଲେକ୍ସନ କୋଉଠି ନା କୋଉଠି ଭିଜିଲାନ୍ସ ଆଜିର ସମୀକ୍ଷା ମଧ୍ୟ ସାମ୍ନାକୁ ଆସିଛି। କୁହାଯାଏ 2025 ମସିହାରେ ସମୁଦାୟ 488 କେସ୍ର ଫଇସଲା ହେଉଛି। ଦେଖନ୍ତୁ, ଚଢଉ ହେବା ଏବଂ କେସ୍ ହବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କନଭିକ୍ସନ ହବା, ଦୋଷୀ ସାବ୍ୟସ୍ତ ହବା ମଧ୍ୟ ତାଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ କୁହାଯାଏ ଯେ ଭିଜିଲାନ୍ସ କେବଳ ଚଢଉ କରୁଛି କିନ୍ତୁ କର୍ମଚାରୀମାନେ ଖସି ଯାଉଛନ୍ତି, କିନ୍ତୁ ଏଥରକ ସାମ୍ନାକୁ ଆସିଛି ଯେ କନଭିକ୍ସନ ବା ଦୋଷୀ ସାବ୍ୟସ୍ତ ହବାର ପରିମାଣ ମଧ୍ୟ ବଢିଛି। ଏବଂ ତା ସହିତ ଯୋଉ କଥା କୁହାଯାଉଛି ଯେ ପ୍ରକୃତରେ ଏ ନେଇକି ଯୋଉ ଆମର ଭିଜିଲାନ୍ସ ଗତ 20 ବର୍ଷ ଇତିହାସରେ ନୂଆ ରେକର୍ଡ କରିଛି। ଏହା ପଛରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ରାଜ୍ୟ ଭିଜିଲାନ୍ସ ଏକାଡେମୀରେ ଯୋଉ ପ୍ରଶିକ୍ଷଣ ଦିଆଯାଉଛି ଅଫିସର ମାନଙ୍କୁ, ଯୋଉମାନେ କି ଏ ପ୍ରକାର ଦୁର୍ନୀତିକୁ ଧରିବାରେ ସକ୍ଷମ ହେଉଛନ୍ତି। ଦେଖନ୍ତୁ, ଯେମିତି କୁହାଯାଏ ଯେ ପୋଲିସ ଡାଳେ ଡାଳେ ଗଲେ ଚୋର ମଧ୍ୟ ପତ୍ରେ ପତ୍ରେ ଯାଏ, ସେଭଳି ଭାବେ ଦୁର୍ନୀତି ଯୋଉମାନେ କରନ୍ତି ସେମାନେ ମଧ୍ୟ କୋଉଭଳି ଭାବେ ଦୁର୍ନୀତିକୁ ଘଣ୍ଟ ଘୋଡାଯାଇ ପାରିବ, କେମିତି ସେମାନେ ଟଙ୍କାକୁ ଲୁଚେଇ ରଖିପାରିବେ, କେମିତି ୟା ତା ନାଁରେ ପ୍ରପର୍ଟି କରିପାରିବେ।
ତ ରାଧାମାଧବ, ଏହାରି ଭିତରେ ଆମେ କହିପାରିବା କି ଯେଉଁମାନେ ଦୁର୍ନୀତିଖୋର ଅଫିସର ସେମାନେ ବର୍ତ୍ତମାନ ଡରିବେ ଏବଂ ଯେଉଁମାନେ ଏହି ଅଭିଯାନରେ ବର୍ତ୍ତମାନ ତଦନ୍ତ କରିବେ ସେହି ଅଫିସର ମାନେ ବର୍ତ୍ତମାନ ଉତ୍ସାହିତ ହେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ତ ଦୁର୍ନୀତି ଉପରେ, ଦୁର୍ନୀତି ରୋକିବା ତ ପଡିବ। ଯେମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ରିସେଣ୍ଟଲି ଦେଖିବା ତାହେଲେ ନିଯୁକ୍ତି ମେଳାରେ କହିଥିଲେ, ଏମିତି କିଛି କାମ କରୁନାହିଁ ଯେ ଟଙ୍କା ନେଇକି ଧରା ପଡିକି ଟିଭି ନ୍ୟୁଜରେ ତମର ଟିଭିରେ ତମେ ଆସିବ ବୋଲି। ଏହାର ଗୋଟେ ସନ୍ଦେଶ ଏହା ଯାଉଥିଲା ଯେ ଯୋଉମାନେ ନୂଆ ଚାକିରି କରୁଛନ୍ତି ସେମାନେ କରପସନରୁ ଦୂରରେ ରୁହନ୍ତୁ, କାହିଁକି ନା କୋଉଠି ନା କୋଉଠି ଏ ସଂକେତ ଦିଆଯାଉଛି ଯେ କରପସନ କଲେ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଏବଂ ୟାର ସିଧାସଳଖ ମନ୍ଦାକିନୀ ଗୋଟେ ବଡ ଲିଙ୍କ ରହୁଛି ସାଧାରଣ ଲୋକମାନଙ୍କ ଉପରେ। ଆପଣ କୌଣସି ଏକ କାମ ପାଇଁ କି ସରକାରୀ ଅଫିସକୁ ଯାଆନ୍ତୁ, ଆପଣ ସେଇଠି ପିସି ଦେବାକୁ ପଡିବ ନାହିଁ, ହାତ ପୁଞ୍ଜା ଦେବାକୁ ପଡିବ ନାହିଁ, ଦୁର୍ନୀତିର ପ୍ରଶ୍ରୟ ଆପଣ ଦେବାକୁ ପଡିବ ନାହିଁ। ଏ ପ୍ରକାର ଏକ ଆଟମୋସ୍ଫିୟର ପରିବେଶ ଗତ ସରକାରରେ ବିଗିଡି ଯାଇଥିଲା। କୌଣସି ସରକାର ଅଫିସକୁ ଗଲେ ଖୋଦ୍ ସରକାରୀ ଦଳର ଅର୍ଥାତ୍ ପୂର୍ବ ସରକାରୀ ବିଜେଡି ଲୋକମାନେ ମଧ୍ୟ ନେତାମାନେ କହୁଥିଲେ ଯେ ପିସି ନଦେଲେ କାମ ହଉନାହିଁ। ଏ ପ୍ରକାର ଯୋଉ ବର୍ତ୍ତମାନ ଯେଉଁମାନେ ଧରା ପଡୁଛନ୍ତି ଏମାନେ ସମସ୍ତେ ପୂର୍ବ ସରକାର ସମୟରେ ହିଁ ଗୋଟେ ପ୍ରକାର ପାଳିତ ପୁଷ୍ପିତ ହେଇଛନ୍ତି ବୋଲି କୁହାଯିବ। ଅର୍ଥାତ୍ ପୂର୍ବ ସରକାରରେ ଏମାନଙ୍କୁ ସୁଯୋଗ ମିଳୁଥିଲା କୋଉଠି ନା କୋଉଠି ଦୁର୍ନୀତିକୁ ସେଭଳି ଖୋଲାଖୋଲି ଭାବେ କରିବା ପାଇଁ, ଯାହା ବର୍ତ୍ତମାନ ସରକାରରେ ସମ୍ଭବ ହଉନାହିଁ, ହେବ ନାହିଁ ବୋଲି ମଧ୍ୟ ଭିଜିଲାନ୍ସ ଗୋଟେ ପ୍ରକାର ମୁକ୍ତ ହସ୍ତରେ ଛାଡି ଦିଆଯାଇଛି ବା ସେତିକି କ୍ଷମତା ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ। ଏକଥା ଆଜିର ବୈଠକ ସାମ୍ନାକୁ ଆସୁଛି, ଯୋଉଥିପାଇଁ କି ଏ ତଥ୍ୟ ଏ ପ୍ରକାରର ସ୍ୱାଧୀନତା ଦିଆଯିବା ପରେ 20 ବର୍ଷ ଇତିହାସରେ ଭିଜିଲାନ୍ସ ଏକ ନୂଆ ରେକର୍ଡ କଲା, 9 ମାସରେ highest number of cases vigilance କରିବାକୁ ସକ୍ଷମ ହେଲା। କୋଉଠି ନା କୋଉଠି କୁହାଯିବ ଯେ ପ୍ରକୃତରେ ୟା ଦ୍ୱାରା ସାଧାରଣ ଲୋକମାନେ ଉପକୃତ ହେବେ, ଅଫିସର ମାନଙ୍କ ଭିତରେ ସ୍ୱଚ୍ଛତା ଆସିବ, ଦୁର୍ନୀତିଖୋର ମାନେ ଡରିବେ। ତା ସହିତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ପ୍ରକୃତରେ ଯୋଉମାନେ ଏଇଭଳି ଭାବେ ଲୁଚିକି ରହିଯାଉଥିଲେ, ଦୁର୍ନୀତି କରିକି ଉପରୁ ତଳ ଯାଏଁ କାରବାର କରିକି ବଞ୍ଚି ଯାଉଥିଲେ, ସେମାନଙ୍କ ପାଇଁ ମଧ୍ୟ ନିସ୍ତାର ମିଳିବ ନାହିଁ। ଇଏ ବାରମ୍ବାର ଏଇ ଖବର ସାମ୍ନାକୁ ଆସିବା ଦ୍ୱାରା ସେ ପ୍ରକାର ଏକ ସନ୍ଦେଶ ମଧ୍ୟ ସାମ୍ନାକୁ ଆସୁଛି।
ତେବେ ରାଧାମାଧବ, 2025 ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ 125ଟି କେସ୍ର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଏ ନିର୍ଦ୍ଦେଶନାମା କରାଯାଇଛି, ଏ ପ୍ରକୃତରେ କ'ଣ ମେସେଜ ଦେଉଛି ରାଧାମାଧବ, ଯେହେତୁ ଏପ୍ରିଲରୁ ଡିସେମ୍ବର ଭିତରେ ଦେଖନ୍ତୁ 125ଟି କେସ୍ର ତଦନ୍ତ?
ଦେଖନ୍ତୁ, ଦେଖିବାକୁ ପଡିବ ଯେ ଗତ ସରକାର ଅମଳରେ ଲୋକମାନେ ଏକଥାକୁ ଅନୁଭବ କରିଥିଲେ ଯେ ଗୋଟେ ପ୍ରକାର ଅଫିସର ରାଜ ଚାଲିଛି। ଅଫିସର ରାଜ ଅର୍ଥାତ୍ ଅଫିସର ମାନେ ନିଷ୍ପତ୍ତି ନେଉଛନ୍ତି, ମନୋମୁଖୀ କାରବାର କରାଯାଉଛି, ନୀତି ନିୟମର ଧଜିଆ ଉଡାଯାଉଛି, କୋଉଠି କୋଉଭଳି ଟେଣ୍ଡର ନ କରାଯାଇକି ମଧ୍ୟ କୋଉଭଳି ଭାବେ କାମ ଦେଇ ଦିଆଯାଉଛି, ବିଲ୍ ପାସ୍ କରାଯାଉଛି। ଆଜି ଯୋଉ ପ୍ରକାର ତଥ୍ୟ ଗତ ଖାସ କରିକି ନୂଆ ମୋହନ ମାଝୀଙ୍କ ସରକାର ଆସିବା ପରେ ସାମ୍ନାକୁ ଆସିଛି, ତା ଗୋଟିଏ କଥା ଉଦାହରଣ ହଉଛି ଯେ ବାରମ୍ବାର ଇଞ୍ଜିନିୟର ମାନେ କାହିଁ ଧରା ପଡୁଛନ୍ତି, ବିଭିନ୍ନ କ୍ଷେତ୍ରରେ ଇଞ୍ଜିନିୟର ମାନେ କାହିଁକି? ଏଠି ଆମେ ଦେଖିବେ ଯେ ରେଭିନ୍ୟୁ ଅଫିସିଆଲ ମାନେ ଧରା ପଡୁଛନ୍ତି ତହସିଲଦାରଙ୍କ ସମେତ, କାହିଁକି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସର ଧରା ପଡୁଛନ୍ତି? Because ସେଠି ଟଙ୍କା କାରବାରର ଚାନ୍ସେସ୍ ଅଧିକା ରହୁଛି ଏବଂ ସେମାନେ ହଠାତ୍ ଏଇ ଗୋଟିଏ ଦିନରେ କିମ୍ବା ଗତ କିଛି ବର୍ଷ ଭିତରେ କରିନାହାନ୍ତି, ଅନେକ ବର୍ଷ ବର୍ଷ ଧରିକି ଏଭଳି ଭାବେ ଦୁର୍ନୀତି ଲିପ୍ତ ରହିବା ଦ୍ୱାରା ଗୋଟେ ପ୍ରକାର ଚେନ୍ ନେଟୱାର୍କ ପାଲଟି ଯାଇଛି ଏବଂ ଏ ରାକେଟ ଭିତରେ ଅନେକ ଅଫିସର ଅଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ଖୋଲିକି ବାହାର କରିବାକୁ ପଡିବ, ଯୋଉ ଅଫିସରଟି ଧରା ପଡୁଛି ସେ ଏତେ ବର୍ଷ କାଳ ସରକାରୀ ଚାକିରିରେ ସଷ୍ଟେନ କେମିତି କରିଥିଲା, ଉପରକୁ ଦଉଥିବ ତଳକୁ ମଧ୍ୟ ଦଉଥିବ, ଅର୍ଥାତ୍ କୋଉଠି ନା କୋଉଠି ତାର ଯୋଉ ଦୁର୍ନୀତିର ଭାଗିଦାରୀ ଉପର ତଳ ଯାଏଁ ସମସ୍ତେ ରହୁଥିବେ। ବର୍ତ୍ତମାନ ଭିଜିଲାନ୍ସର ଏଇ ଯୋଉ ରେକର୍ଡ ସାମ୍ନାକୁ ଆସିଛି ଯେ 9 ମାସରେ 125ଟି କେସ୍ କରିବା ପାଇଁ କି ନିର୍ଦ୍ଦେଶ ଦିଆଗଲା ଏବଂ ସେ ନେଇକି ଭିଜିଲାନ୍ସ ଆଗକୁ ବଢିଛି। ଏହାର ଏକ ନେକ୍ସଟ ଫେଜ୍ ନିଶ୍ଚୟ ଭାବରେ ଆଶା କରିବା, ରାଜ୍ୟବାସୀ ମଧ୍ୟ ଆଶା କରିବେ, ଯେଉଁମାନେ ଧରା ପଡୁଛନ୍ତି ତାଙ୍କର ଗଡଫାଦର କିଏ, ତାଙ୍କୁ ଏ ଦୁର୍ନୀତିର ସୁଯୋଗ ଦବା ପାଇଁ କି ତାଙ୍କ କ୍ୟାରିୟରରେ କୋଉ ଅଫିସର ମାନେ ଦାୟୀ, ତାଙ୍କ ଦୁର୍ନୀତିର ଅଂଶ ଆଉ କୋଉ କୋଉମାନଙ୍କ ପାଖକୁ ଯାଇଥିଲା ତାକୁ ମଧ୍ୟ ଉଜାଗର ହବା ଦରକାର। ତାହେଲେ ହିଁ ଏ ପ୍ରକାର ଯୋଉ ଜିରୋ ଟଲରାନ୍ସ କଥା କୁହାଯାଉଛି, ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା, ତାହା ସଫଳ ହେଇପାରିବ।
ତେବେ ରାଧାମାଧବ, ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି, ଯେମିତି ଆପଣ କହିଲେ ଯେ ପ୍ରକୃତରେ ଯେତେବେଳେ ଗୋଟିଏ ବିଭାଗରେ ପିସି କାରବାର ହୁଏ, ଆପଣ ଅନେକ ସମୟରେ ଦେଖିଛନ୍ତି ଯେ ଯିଏ ପ୍ରକୃତରେ ପିସି ନିଅନ୍ତି ସିଏ ଯେତେବେଳେ ଧରା ପଡ଼ନ୍ତି ଏକଥା କୁହନ୍ତି ଯେ ତାଙ୍କର ଉପର ଅଫିସରଙ୍କୁ ମଧ୍ୟ ସିଏ ପିସି ଦିଅନ୍ତି। ତ ଯିଏ ପିସି ଦିଅନ୍ତି କେବଳ ସେମାନେ ଧରା ପଡ଼ିବେ ନା ଆଗକୁ ଯେଉଁମାନେ ପ୍ରକୃତରେ ଇଏ ଅର୍ଡର ଦିଅନ୍ତି, ଯିଏ ମୁଖ୍ୟ କାର୍ପେଟଦାର ଯେଉଁମାନେ ଥାନ୍ତି, ସେମାନେ ବି ମଧ୍ୟ ଆଗକୁ ଧରା ପଡ଼ିବେ, ଆମେ ଅନୁମାନ କରିବା ବା ଆଶା ରଖିବା?
ଦେଖନ୍ତୁ, ମୁଁ ସେୟା ହିଁ କହୁଥିଲି ଯେ ପ୍ରକୃତରେ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଇନକ୍ୱାରି ହେଉଛି, ଯାହା ଆମେ ଗଣମାଧ୍ୟମ ଦେଖାଉଛେ, ଭିଜିଲାନ୍ସ ଅଫିସର ମାନେ ଯାଉଛନ୍ତି, ବେଶ ଦକ୍ଷତା ସହ ଚଢଉ କରୁଛନ୍ତି, ବିଭିନ୍ନ ପ୍ରକାରର ତଥ୍ୟ ଉଗାଳିକି କେବଳ ତାଙ୍କ ଘର ନୁହେଁ, ତାଙ୍କ ସମ୍ପର୍କୀୟଙ୍କ ଘର, ତାଙ୍କ ଅଫିସ ସବୁଆଡୁ ରେଡ୍ କରିକି ସମ୍ପତ୍ତିକୁ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯାହା ଠୁଳ କରିଛନ୍ତି ସେମାନେ ତାକୁ ସାମ୍ନାକୁ ଆଣୁଛନ୍ତି। କିନ୍ତୁ ତା ପଛରେ ଯେ ଏକ ବଡ ନେଟୱାର୍କ କାମ କରିଥାଏ, ସେମାନେ ଦୁର୍ନୀତିରେ କୋଉ କୋଉମାନେ ସେ ଚେନରେ ରହିଛନ୍ତି, ସେମାନେ କେମିତି, ଯେମିତି ମୁଁ କହୁଥିଲି, ସେମାନେ କେମିତି ସଷ୍ଟେନ କଲେ ଦୁର୍ନୀତି କରି ଏତେ ବର୍ଷ, ତାଙ୍କୁ ଦୁର୍ନୀତି କରିବାକୁ ସୁଯୋଗ କିଏ ଦଉଥିଲା? ଯଦି ଜଣେ ଦୁର୍ନୀତି କରୁଛି ତାର ଉପର ଅଫିସର ମଧ୍ୟ ସେତିକି ଦାୟୀ। ଏ ପ୍ରକାର ଆଭିମୁଖ୍ୟ ମଧ୍ୟ ଆସିବା ଦରକାର। ତାଙ୍କୁ ପଚରାଉଚରା କରି ତାଙ୍କଠୁ ଉଗାରିବା ଦରକାର ସେ ଅଫିସର, ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କ ଠାରୁ, ଯେ ପ୍ରକୃତରେ ତୁମେ କାହାକୁ ଆହୁରି ଏ ଦୁର୍ନୀତିର ଅଂଶ ଦଉଥିଲ, ଅର୍ଥାତ୍ ଏ ଯୋଉ ଚୋରି ଧନରେ ଆଉ କିଏ ମଧ୍ୟ ଭାଗିଦାରୀ ନଉଥିଲା ଏବଂ ୟା ଦ୍ୱାରା ସାଧାରଣ ଲୋକମାନେ କେତେ ଯେ ହଇରାଣ ନ ହଉଥିବେ। ଛୋଟ ଛୋଟ କାମ ପାଇଁ ଆପଣଙ୍କ ହାତ ଗୁଞ୍ଜା ନଦେଲେ ହବ ନାହିଁ। ଏ ପ୍ରକାର ଯୋଉ ଆଭିମୁଖ୍ୟ ଓଡ଼ିଶାରେ ଗତ ସରକାର ତିଆରି ହେଇଥିଲା ତାକୁ ବର୍ତ୍ତମାନ ଦୂର କରିବା ପାଇଁ ହିସାବରେ ଇଏ ଏକ ବଳିଷ୍ଠ ପଦକ୍ଷେପ ବୋଲି କୁହାଯିବ। କିନ୍ତୁ ଯେମିତି ମୁଁ ଆପଣଙ୍କୁ କହିଲି, ଏ ନେଟୱାର୍କକୁ, ଏ ରାକେଟ ଖୋଜି ବାହାର କରିବା ଦରକାର ଯେ ସେଇ ଅଫିସର କେବଳ ଦୁର୍ନୀତି କରିନାହାନ୍ତି, ତାଙ୍କର ଉପର ତଳ କର୍ମଚାରୀ ମାନେ ମଧ୍ୟ ଦାୟୀ। ଆମେ ଆଶା କରିବା ଯେ ବର୍ତ୍ତମାନ ସେ ଦିଗରେ ମଧ୍ୟ ଭିଜିଲାନ୍ସ ମଧ୍ୟ ଆଗଭର ହେବ।
ଓକେ, ଆଗକୁ କିଭଳି ଭାବରେ ଏହା କାମ କରୁଛି, କାରଣ ସିଏମ୍ ଯେହେତୁ କହିଛନ୍ତି ଏହି ଦୁର୍ନୀତିମୁକ୍ତ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି, କିଭଳି ଭାବରେ ଏହା କାମ କରୁଛି ନିହାତି ଭାବରେ ତା ଉପରେ ମଧ୍ୟ ନଜର ରହିବ। ରାଧାମାଧବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଏକ୍ସର ଏଆଇ ସେବା ଗ୍ରକ୍ର ଅପବ୍ୟବହାର କରାଯାଇ ତିଆରି କରାଯାଉଛି ମହିଳାଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ। ଏନେଇ IT ମନ୍ତ୍ରଣାଳୟ ପକ୍ଷରୁ ଏକ୍ସକୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା 72 ଘଣ୍ଟା ମଧ୍ୟରେ ଏହି ନୋଟିସ୍ର ଜବାବ ରଖିବାକୁ ଏକ୍ସକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଗ୍ରକ୍ ଆଇ ଆପ୍ର ଅପବ୍ୟବହାର କରାଯାଇଛି, ମହିଳା ବିରୋଧରେ ବିଭିନ୍ନ ପ୍ରକାରର କଣ୍ଟେଣ୍ଟ ତିଆରି ଏବଂ ଏହାକୁ ସେୟାରିଂ କରାଯାଉଥିବା ନେଇ ଅଭିଯୋଗ ଆସିଛି। ଏହାଦ୍ୱାରା ମହିଳାଙ୍କ ବ୍ୟକ୍ତିଗତ ସୁରକ୍ଷା ଦିଗ ବିପନ୍ନ ହୋଇଥିବା ଅଭିଯୋଗ ଆଣି IT ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ତେବେ ସରକାରଙ୍କ ନଜରକୁ ଏ ଘଟଣା ଆସିବା ପରେ ମହିଳାଙ୍କ ମାନ ସମ୍ମାନକୁ ସୁରକ୍ଷା ତଥା ସେମାନଙ୍କ ବିରୋଧରେ ଏହି ବେଆଇନ କାର୍ଯ୍ୟକଳାପ ରୋକିବାକୁ ଗ୍ରକ୍ କର୍ତ୍ତୃପକ୍ଷ କେଉଁଭଳି ବୈଷୟିକ ଦିଗ ରଖିଛନ୍ତି ସେ ସମ୍ପର୍କରେ ବିସ୍ତୃତ ଭାବେ ସମୀକ୍ଷା କରିବାକୁ କେନ୍ଦ୍ର ସରକାର ନୋଟିସରେ ଉଲ୍ଲେଖ କରିଛନ୍ତି। ଏହା ସହିତ ଏକ୍ସରେ ସେୟାର ହୋଇଥିବା ସମସ୍ତ ଅଶ୍ଳୀଳ କଣ୍ଟେଣ୍ଟକୁ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନକାରୀଙ୍କୁ ଆକାଉଣ୍ଟ ସସ୍ପେଣ୍ଡ କରିବା ସହ ସେମାନଙ୍କୁ ଟର୍ମିନେଟ୍ କରିବା ଭଳି ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗ୍ରକ୍କୁ ଚେତାବନୀ ଦିଆଯାଇଛି। ଏକ୍ସର ଏଆଇ ସେବା ଗ୍ରକ୍ର ଅପବ୍ୟବହାର କରାଯାଇ ତିଆରି କରାଯାଉଛି ମହିଳାଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ। ଏନେଇ IT ମନ୍ତ୍ରଣାଳୟ ପକ୍ଷରୁ ଏକ୍ସକୁ ନୋଟିସ୍ ଜାରି କରାଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଗ୍ରକକୁ ବ୍ୟବହାର କରି ମହିଳାଙ୍କ ବିରୋଧରେ ଆପତ୍ତିଜନକ କଣ୍ଟେଣ୍ଟ କିଭଳି ଭାବରେ ତିଆରି କରାଯାଏ, ଖାଲି ତିଆରି କରାଯାଉନି, ଏହାକୁ ସେୟାର ବି କରାଯାଉଛି। ତ ପ୍ରଥମେ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ବିସ୍ତୃତ ଭାବରେ ଯେ ମହିଳାଙ୍କ ବିରୋଧରେ କିଭଳି ଭାବରେ ଗ୍ରକକୁ ବ୍ୟବହାର କରି ଏହି ଆପତ୍ତିଜନକ କଣ୍ଟେଣ୍ଟ ତିଆରି କରାଯାଉଛି।
ଦେଖନ୍ତୁ, ଗ୍ରକଟା ହେଲା ଯେମିତି ଟ୍ୱିଟରର ଗୋଟେ ପାର୍ଟ, ଗୋଟେ ଏଆଇ। ଏଇଥିରେ କଣ ହଉଛି ନା, ଟ୍ୱିଟରରେ ଲୋକମାନେ କଣ କରୁଛନ୍ତି, ଗ୍ରକ୍ କୁ ମାନେ hi@Grok ଦେଇକି ତାର କହୁଛନ୍ତି ଯେ ଧରନ୍ତୁ ଗୋଟେ ଲେଡିଜ ର ଫଟୋ ଦଉଛନ୍ତି, କହୁଛନ୍ତି ତାକୁ ଅନଡ୍ରେସ କରିଦିଅ ବା ବିକିନି ପେନ୍ ପିନ୍ଧେଇ ଦିଅ। ଏଇଗୁଡା ସବୁ ଯୋଉ କରୁଛନ୍ତି, ସେଇ ଲେଡିଜ ଯିଏ ବା ଯାହାର ଆକ୍ଚୁଆଲ ଫଟୋ, ସିଏ ତାଙ୍କ ସହମତି ନାହିଁ, ସିଏ ବି ଜାଣିନାହାନ୍ତି, କିନ୍ତୁ ସେ ଫଟୋ ଗୁଡାକୁ ସେମାନେ ବିଭିନ୍ନ ଲୋକ ତାକୁ ଛାଡୁଛନ୍ତି। ଆଉ ସେଇଟାକୁ ସେ କଣ ହଉଛି ନା, ଆଇଦର ହେଲେ ପ୍ରାଇଭେଟଲି ରୁହନ୍ତା, ସମସ୍ତେ ତାକୁ ଦେଖୁଛନ୍ତି ଟ୍ୱିଟରରେ। ଏଇଟା ହେଲେ କଣ ହଉଛି ନା, ଗୋଟେ ବହୁତ ଭାଇରାଲ ହେଇଯାଉଛି। ତାପରେ ଦ୍ୱିତୀୟ ଜିନିଷ, ତାକୁ ଦେଖନ୍ତୁ କିଛି ଦିନ ପରେ ସେଟା ଗୁଗୁଲରେ ସର୍ଚ୍ଚ କଲେ ବି ଆସିବ। ଏଇ ଯୋଉ ସବୁଦିନ ପାଇଁ ରହିଯାଉଛି ଏ ଜିନିଷ ଗୁଡା, ସେଇଥିପାଇଁ। କିନ୍ତୁ ଦେଖନ୍ତୁ, ଅଲଗା ଯୋଉ ଗୁଡା ଏଆଇ ଅଛି, ଯେମିତି ଆମର ଜେମିନାଇ ଅଛି କିମ୍ବା ଚାଟ୍ ଜିପିଟି ଅଛି, ସେମାନେ ଏମିତି ଫ୍ୟାସିଲିଟି ଦଉନାହାନ୍ତି ପବ୍ଲିକଲି। କିନ୍ତୁ ଯୋଉ ଟ୍ୱିଟରର ଗ୍ରକ୍ ଯୋଉଟା, ସିଏ ଆଲାଉ କରୁଛି, ଯାହା ଫଳରେ ବହୁତ ଗୁଡେ ବର୍ତ୍ତମାନ ପ୍ରୋବ୍ଲେମ ଚାଲିଛି।
ଆଜ୍ଞା ଶ୍ରୀଯୁକ୍ତ ସାହୁ, ଯେହେତୁ ବର୍ତ୍ତମାନ ଇଏ IT ମନ୍ତ୍ରାଳୟ ପକ୍ଷରୁ 72 ଘଣ୍ଟାର ସମୟ ଦିଆଯାଇଛି ଏକ୍ସକୁ, ଏକ୍ସ କିଭଳି ଭାବରେ ଏହାକୁ ଗ୍ରହଣ କରିବ ଏବଂ ଏହା ଉପରେ କିଭଳି ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଜାଣି ଶୁଣି ଏଇ ଜିନିଷ କରିଛନ୍ତି ମାନେ, କାହିଁକି ନା ଅନ୍ୟମାନେ ତ କହିଲେ ଅନ୍ୟ ଯୋଉମାନେ ଏଆଇ ଇଞ୍ଜିନ ଏମିତି କରୁନାହାନ୍ତି। ଯଦି ଏଗୁଡା କରୁଛନ୍ତି, ତାହେଲେ ଏବେ ବି ଦେଖନ୍ତୁ, ମୁଁ ତ ଏବେ ବି ଦେଖୁଛି ବି ଟ୍ୱିଟରରେ ସେଇଭଳିଆ କଣ୍ଟେଣ୍ଟ ପୁରା ଗଦା ହେଇଛି, ମାନେ ଡ୍ୟାସବୋର୍ଡରେ ପୁରା ଫୁଲ। ଯଦି ଆଉ ବି ଗୋଟେ କେତେ ଲୋକ କମ୍ପ୍ଲେନ ଦେବେ? ଆମର ଆଇଟିରେ ରୁଲ ବି ଅଛି, 66E, 7 67, 67A, ସବୁ ବିଭିନ୍ନ ରୁଲ ଅଛି। କିନ୍ତୁ ରୁଲକୁ ଏମାନେ ଟୋଟାଲ କିଏ ମାନୁନାହାନ୍ତି। ଲୋକ ବି ତାକୁ ରୁଲ ମାନେ ତାକୁ ଯିବାକୁ ହେଲେ ବି ଗୁଡାଏ ପ୍ରୋସେସରେ ଯିବାକୁ ପଡିବ। ସେଥିପାଇଁ ସରକାର ଯଦି ଗୋଟେ ଆକ୍ସନ, ଏଇଟା ନୁହଁ ଯେ ଖାଲି ଭାରତରେ ହଉଛି, ୱାର୍ଲଡ ୱାଇଡ ସବୁଆଡେ ଗ୍ରକ୍ ଏମିତି କାମ କରୁଛି।
ଆଜ୍ଞା,
ସେଥିପାଇଁ ଆମକୁ କଣ କରିବାକୁ ପଡିବ, ସରକାର ହିଁ ଗୋଟେ ଯଦି 72 ଆୱାର୍ସ ଦେଇଛନ୍ତି, ତା ଭିତରେ ସେମାନେ କରିବାକୁ ପଡିବ। ନ କଲେ ଗ୍ରକ୍ କୁ ଇଣ୍ଡିଆରେ ବ୍ୟାନ୍ କରିବାକୁ ପଡିବ। ସେଇ ଜିନିଷ ଆପଣଙ୍କର ଜିନିଷ ଗୋଟେ ସଲ୍ୟୁସନ ହବ।
ଓକେ, ନିହାତି ଭାବରେ ଯେହେତୁ 72 ଘଣ୍ଟାର ଇଏ ସମୟ ଦିଆଯାଇଛି, ଏହାରି ଭିତରେ ଏକ୍ସ ପକ୍ଷରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, କିଭଳି ଭାବରେ ଅଙ୍କୁଶ ଲଗାଯାଉଛି, ତା ଉପରେ ମଧ୍ୟ ନଜର ରହିବ।
ସେ ଜାଣି ଶୁଣି ଏମାନେ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆଜି ଓଡ଼ିଶାରୁ ଅଯୋଧ୍ୟାକୁ ଯିବ ସୁନାଧନୁ। ରାଉରକେଲାରୁ ଯାତ୍ରା ଆରମ୍ଭ କରିଛି 235 କେଜିର କୋଦଣ୍ଡ ଧନୁ। ରାଉରକେଲା ହନୁମାନ ବାଟିକାରୁ ବାହାରି ରାଜ୍ୟର 30 ଜିଲ୍ଲା ପରିକ୍ରମା କରିବା ପରେ ସ୍ୱର୍ଣ୍ଣଧନୁ ଅଯୋଧ୍ୟା ଅଭିମୁଖେ ଯିବ। ସୁନା ରୂପା ସହିତ ଆଲୁମିନିୟମ, ଜିଙ୍କ ଏବଂ ଆଇରନ୍ ଭଳି 5 ଧାତୁରେ ପ୍ରସ୍ତୁତ ହୋଇଛି ଏହି ଧନୁ। ଧନୁରେ ରହିଛି କାର୍ଗିଲ ଯୁଦ୍ଧଠୁ ଆରମ୍ଭ କରି ଅପରେସନ ସିନ୍ଦୁରର ସଫଳତା ଏବଂ ଶହୀଦ ବୀର ଯବାନଙ୍କର ନାମ। ଏହି ଧନୁର ଲମ୍ବ 8 ଫୁଟ ଏବଂ ଚଉଡ଼ା 3.5 ଫୁଟ। ଏହା ତାମିଲନାଡୁ କାଞ୍ଚିପୁରମର 40 ଜଣ ମହିଳା କାରିଗରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ଦିବସ ଲାଗି ଏହି ଧନୁ ଅଯୋଧ୍ୟାକୁ ଯିବ। ସକାଳ 10ଟା ଯାଏଁ ଘନ କୁହୁଡ଼ି ପାଇଁ ପୁଣି ଅଚଳ ହେଲା ବିମାନ ସେବା। ଆଜି ବି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରରେ ବିମାନ ସେବାରେ ବିଳମ୍ବ ଯୋଗୁଁ ଦହଗଞ୍ଜ ହୋଇଛନ୍ତି ଯାତ୍ରୀମାନେ। ଏପଟେ ବିମାନ ବନ୍ଦରରେ ଏତେ ସଂଖ୍ୟାରେ ଯାତ୍ରୀଙ୍କ ବସିବା ଲାଗି ସେଭଳି କୌଣସି ବ୍ୟବସ୍ଥା ନଥିବାରୁ ଲଗାତାର ଦ୍ୱିତୀୟ ଦିନ ପାଇଁ ବି ଦୁର୍ଦ୍ଦଶା ଭୋଗିଛନ୍ତି ଯାତ୍ରୀ। କାରଣ ବସିବାକୁ ଚେୟାରଟିଏ ନାହିଁ କି ବିଶ୍ରାମ ନେବାକୁ ସ୍ଥାନ। ଆଉ ଏଣେ କୁହୁଡ଼ି ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଡ଼କ ପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିବା ବେଳେ ଚିଲିକାରେ ଡଙ୍ଗା ଚଳାଚଳ ଉପରେ ବି କଟକଣା ଲାଗିଛି।
ବିମାନ ଉଡ଼ିବାରେ ବିଳମ୍ବ, ଦଣ୍ଡ ଭୋଗୁଛନ୍ତି ଯାତ୍ରୀ। ବସିବାକୁ ଚେୟାର ଖଣ୍ଡେ ନାହିଁ କି ବିଶ୍ରାମ ପାଇଁ ସୁବିଧା। ଘନ କୁହୁଡ଼ି ପାଇଁ 2 ଦିନ ଧରି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ସେବାରେ ବିଳମ୍ବ ଓ ବାତିଲ ପରେ ଏମିତି ଅସୁବିଧାରେ ସମୟ କାଟୁଛନ୍ତି ଦୂର ଦୂରାନ୍ତ ଯାତ୍ରା ଅପେକ୍ଷାରେ ଥିବା ଯାତ୍ରୀ।
ଏଇଠି ଏୟାରପୋର୍ଟରେ କିଛି ଲାଇକ୍ ସେଫ୍ଟି ସିକ୍ୟୁରିଟି ବି ଏତେ ନାହିଁ କି ବସି ପାରିବ କିଏ। ମୁଁ ଆମ ମଦର ଆସିଛନ୍ତି, ତ we two ladies ଆମ ଏଠି ଠିଆ ହେବାକୁ ପଡ଼ିଲା ଏତେ ଡେରି ଯାଏଁ। ଆମେ 7ଟାରୁ ଏଇଠି ଆସି ବସିଛୁ ଆଜ୍ଞା।
ତ I think କି ଗଭର୍ଣ୍ଣମେଣ୍ଟକୁ ଗୋଟେ ଡେଭଲପମେଣ୍ଟ ପାଇଁ ପ୍ରୋସେସ୍ ଷ୍ଟେପ୍ ନେବା କଥା।
ଆପଣ ଯଦି କମ୍ପେୟାର କରିବେ, ଭୁବନେଶ୍ୱର ବହୁତ ଗ୍ରୋଇଂ କରୁଛି, କିନ୍ତୁ ସେଇ କମ୍ପାରିଜନରେ ଯଦି ଆମେ ଅନ୍ୟ ଏୟାରପୋର୍ଟ କମ୍ପେୟାର କରିବା, ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ କି ମୁମ୍ବାଇ ହଉ, ତା କମ୍ପାରିଜନରେ ଭୁବନେଶ୍ୱର ଏୟାରପୋର୍ଟ ବହୁତ ପଛରେ ଅଛି। ଏହାଦ୍ୱାରା ଆହୁରି ଏକ୍ସପାନ୍ସନ୍ ହେବା କଥା। ଆପଣ ଦେଖିବେ, ଗୋଟେ ଲାଉଞ୍ଜ ସର୍ଭିସରେ ଆପଣ ଯିବେ, ତା ଭିତରେ ଗଲାବେଳକୁ ମାତ୍ର 8ଟା କି 10ଟା ସିଟ୍ ରହୁଛି। ଆଉ ଅନ୍ୟ ପାସେଞ୍ଜର ଯିଏ ଲାଉଞ୍ଜ ଯାଉଛନ୍ତି, ତାଙ୍କୁ ସିଟ୍ ମିଳୁନି। ସେଠି ଖାଇବା ପାଇଁକା ବି ଏତେ ଫାସିଲିଟିଜ୍ ନାହିଁ।
ଲାଉଞ୍ଜ ତ ଯୋଉଠି ଅଛି ଆପଣଙ୍କର, ଆପଣ ଯେ ବୋର୍ଡିଂ ପାସ୍ ନେବେ, ତା ଭିତରେ ଯେମିତି ପଶିଗଲେ ଆପଣ ଲାଉଞ୍ଜ ତା ପୂର୍ବରୁ ଅଛି। ତ ସବୁ ଏୟାରପୋର୍ଟରେ ଆପଣ ଯୋଉ ବାହାର ଏୟାରପୋର୍ଟ ଯିବେ, ଆପଣଙ୍କର ବୋର୍ଡିଂ ପାସ୍ ନେଲା ଭିତରେ ଆପଣ ଲାଉଞ୍ଜ ପାଇବେ। ଏଠି ଆପଣଙ୍କର ଲାଉଞ୍ଜ ବାହାରେ ଅଛି। ଆପଣ ବୋର୍ଡିଂ ପାସ୍ ନେବେ, ଯେମିତି ଭିତରକୁ ଏଣ୍ଟ୍ରି ନେବେ, ସେ କହିବେ ବୋର୍ଡିଂ ପାସ୍ ନେଲା ପରେ ଆଉ ଲାଉଞ୍ଜ ଏକ୍ସେସ୍ କରିପାରିବେନି। ଲେକିନ ଆପଣ ଅଲଗା ଏୟାରପୋର୍ଟରେ ଆରାମରେ ଲାଉଞ୍ଜ ଏକ୍ସେସ୍ କରିପାରିବେ।
କହିବାର କଥା ଏଇଆ ଯେ ଶୀତ ଦିନେ ତ କୁହୁଡ଼ି ହେବ, ବର୍ଷା ଦିନେ ବର୍ଷା ହେବ, ଫ୍ଲାଇଟ୍ସ କ୍ୟାନସଲ୍ ହେବାଟା ନର୍ମାଲ। ସେ ପାଇଁ ଷ୍ଟାଣ୍ଡ ବାଇ ଫେସିଲିଟି ରଖିବାରେ ଅସୁବିଧା କ'ଣ? ଆପଣମାନେ ଅନ୍ୟ ସବୁ ଷ୍ଟେଟ୍ କ୍ୟାପିଟାଲର ଏୟାରପୋର୍ଟ ଗୁଡ଼ା ଦେଖନ୍ତୁ, କେଉଁଭଳି ହାଇ ଷ୍ଟାଣ୍ଡାର୍ଡ଼ସ୍ ମେଣ୍ଟେନ୍ କରୁଛନ୍ତି। ଆମେ କାହିଁକି କରିପାରିବାନି?
ଗଲା କିଛି ଦିନ ଧରି ବାୟୁମଣ୍ଡଳରେ ଏମିତି ପ୍ରବଳ କୁହୁଡ଼ି ପାଇଁ ଲଗାତାର 2 ଦିନ ଧରି ପ୍ରଭାବିତ ହୋଇଛି ବିମାନ ସେବା। ଇଏ ଭୁବନେଶ୍ୱର ବିମାନବନ୍ଦରର ଦୃଶ୍ୟ। ଠିକ୍ରେ ଦିଶୁନି ରନୱେ ଲାଇଟ୍ କି ଜଣାପଡୁନି କେଉଁଠି ଅଛି ରନୱେ। ଏଭଳି ସ୍ଥିତିରେ ଆଜି ଭୁବନେଶ୍ୱର ବିମାନବନ୍ଦରରୁ ଉଡ଼ିବାକୁ ଥିବା 3ଟି ବିମାନ ବାତିଲ ହୋଇଛି। ସେହିଭଳି ବହୁ ବିଳମ୍ବରେ ଉଡ଼ିଛି 5ଟି ବିମାନ। ଗତକାଲି ମଧ୍ୟ 5ଟି ବିମାନର ଗତିପଥକୁ ବଦଳାଯାଇଥିଲା। ପ୍ରବଳ କୁହୁଡ଼ି ପାଇଁ ବିମାନ ଯାତ୍ରାରେ ଏ ଅସୁବିଧାକୁ ନେଇ ନାକେଦମ ହୋଇଛନ୍ତି ଯାତ୍ରୀ। କିଏ ଧାର୍ଯ୍ୟ ସମୟରେ ଆଶା କରି ଭୁବନେଶ୍ୱର ପହଞ୍ଚି ପାରିନଥିଲା ତ ଆଉ କିଏ ବିଳମ୍ବ ପାଇଁ ଠିକ୍ ସମୟରେ ଭୁବନେଶ୍ୱର ଛାଡ଼ି ପାରିନଥିଲା।
ଭୁବନେଶ୍ୱରରେ 7:55 ଟାଇମିଂ ଥିଲା, ବର୍ତ୍ତମାନ ଏବେ ଲ୍ୟାଣ୍ଡ କଲା ଆରାଉଣ୍ଡ 11:15।
हम लोगों का टाइमिंग था फ्लाइट टाइमिंग 5:40, तो उसका लेट होते होते 7:30 हुआ है, फिर उसका लेट होकर डबल लेट 8:30, तो 8:30 अभी landing time 11 o'clock, so too much late हुआ है अभी इस बार। बहुत फॉगी था वो, लैंडिंग के टाइम में भी उन लोगों का प्रॉब्लम हुए थे और बहुत बार उन लोगों ने बोला, कैप्टन की बोला कि बहुत बहुत फॉगी है।
ବିମାନ ବନ୍ଦରରେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।